ନମସ୍କାର, ମୁଁ ତାପସ ଆପଣମାନଙ୍କୁ ତାପସ କ୍ଲାସେସକୁ ସ୍ୱାଗତ କରୁଛି। ଆମେ ଆମ ପୂର୍ବ କ୍ଲାସରେ ସର୍କଲ ରିଲେଟେଡ୍ କିଛି ବେସିକ୍ ଟର୍ମସ୍ ଡିସ୍କସ୍ କରିଥିଲେ। ବୃତ୍ତ କ'ଣ ଏବଂ ବୃତ୍ତ ବିଷୟରେ କିଛି ସାଧାରଣ ତଥ୍ୟ ଆମେ ଜାଣିବାକୁ ପାଇଥିଲେ। ଓକେ, ସେଥିରେ ଆମର ଥିଲା ରେଡ଼ିୟସ୍ ବା ଓଡ଼ିଆରେ କହିଲେ ବ୍ୟାସାର୍ଦ୍ଧ, କର୍ଡ, ଜ୍ୟା, ଡାୟାମିଟର, ବ୍ୟାସ। ଓକେ, ଏହିପରି ଅନ୍ୟ କିଛି ଜିନିଷ ଥିଲା। ସେସବୁ ଗୁଡ଼ିକ ଆମେ ଆମ ପ୍ରଥମ ଭିଡ଼ିଓରେ ଡିସ୍କସନ୍ କରିଥିଲେ। ଯଦି ଆପଣ ସେଇ ଭିଡ଼ିଓ ଦେଖିନାହାନ୍ତି, ତେବେ ପ୍ରଥମେ ଯାଇ ସେଇ ଭିଡ଼ିଓକୁ ଚେକ୍ କରିନିଅନ୍ତୁ, ଦେନ୍ ଆଜିର କ୍ଲାସକୁ ଆଟେଣ୍ଡ କରନ୍ତୁ। ସୋ ଆଜିର କ୍ଲାସରେ ଦେଖନ୍ତୁ ଆମେ କ'ଣ ପଢ଼ିବା ପାଇଁ ଯାଉଛେ ନା angle subtended by a chord at a point। କ'ଣ କହୁଛି ନା angle subtended by a chord at a point ମାନେ କ'ଣ ନା ଫର ଏକ୍ଜାମ୍ପଲ ଯଦି ମୋର ଏଠି ଗୋଟେ ଏ ଟାଇପ୍ର ସର୍କଲଟେ ଅଛି, ଓକେ, ଏଇ ଟାଇପ୍ର ସର୍କଲ ଅଛି, ତ ସେ କ'ଣ କହିଛି ନା କର୍ଡ କହିଛି। କର୍ଡ ମାନେ ମୁଁ ଅଲରେଡ଼ି କହିଥିଲି ନା ଯଦି ମୁଁ ସର୍କଲ ଉପରେ ଯେକୌଣସି ଦୁଇଟା ପଏଣ୍ଟକୁ ଯଦି ମିଶେଇବି, ତ ଇଏ ହେଇଯିବ ମୋର ଗୋଟେ କର୍ଡ। ସୋ ଫର ଏକ୍ଜାମ୍ପଲ ଇଏ ହେଉଛି ଆପଣଙ୍କର ଗୋଟେ କର୍ଡ ଯିଏକି PQ। Okay, show ମୋ ପାଖରେ ଗୋଟେ ସର୍କଲ ଅଛି। ସର୍କଲକୁ ମନେକର ମୁଁ ଏସ୍ ବୋଲି କହିଲି, ତ ଏସ୍ ବାଲା ସର୍କଲରେ PQ ମୋର ଗୋଟେ କର୍ଡ। ଓକେ, ଆଚ୍ଛା, ସେ କ'ଣ କହୁଛି ନା angle subtended by a chord। ତାର ଅର୍ଥ ଏଇ କର୍ଡ ଦ୍ୱାରା ଆମର କିଛି ଗୋଟେ ଏଙ୍ଗେଲ ଫର୍ମେସନ ହବ। ଓକେ, ସୋ ସେ ଏଙ୍ଗେଲଟା କୋଉଠି ଫର୍ମେସନ ହବ ଦେଖନ୍ତୁ। ଯଦି ମୁଁ କହିବି ଏଇ ଯୋଉ PSQ ଅଛି, ଓକେ, ଏଇ ଯୋଉ ଉପର ବାଲା ଆର୍କ ଅଛି, ଏଇ ଉପର ବାଲା ଆର୍କରେ ମୁଁ କୌଣସି ବି ଗୋଟେ ଯଦି ପଏଣ୍ଟ ନେବି, ଫର ଏକ୍ଜାମ୍ପଲ ଏଇଠି ଯଦି ମୁଁ ଗୋଟେ ପଏଣ୍ଟ ନେଉଛି, ଓକେ, ଆକୁ ମୁଁ ଯଦି ପି ସହିତ ଏମିତି ଜଏନ୍ କରିବି, ଏମିତି ଯଦି ମୁଁ କ୍ୟୁ ସହିତ ଜଏନ୍ କରିବି, ସୋ ଆପଣ ଦେଖିପାରିବେ ଏଇଠି ଗୋଟେ ମୋର ଏଙ୍ଗେଲଟା ଫର୍ମେସନ ହେଲା। ବୁଝା ପଡୁଛି କ'ଣ କହିଲି? ଆଚ୍ଛା, ସେହିପରି ଯଦି ଜଣେ କହିବ ଯେ ମୁଁ ଏଇ ଜାଗାରେ ଗୋଟେ ପଏଣ୍ଟ ନେବି, ତ ଆପଣ ତାକୁ ଧରି କ'ଣ କରିପାରିବେ ନା ପି ରୁ ଗୋଟେ ପଏଣ୍ଟ ଏଇ ଟାଇପ୍ର ନେବେ, ସେହିପରି ଏଇ ଟାଇପ୍ର ଆପଣ କ୍ୟୁ ସହିତ ଜଏନ୍ କରିବେ। ସୋ ଏଇଠି ଆପଣଙ୍କର ଗୋଟେ ଅଲଗା ଏଙ୍ଗେଲଟା ଫର୍ମେସନ ହେଇଗଲା। ବୁଝା ପଡୁଛି ମୁଁ କ'ଣ କହୁଛି ନା ଆପଣଙ୍କୁ ଯେତେବେଳେ ବି ଗୋଟେ କର୍ଡ ଦ୍ୱାରା କିଛି ଏଙ୍ଗେଲ ଫର୍ମେସନ କରିବାର ଅଛି, ତେବେ ଆପଣଙ୍କୁ କ'ଣ କରିବାର ଅଛି? ଗୋଟେ ପଏଣ୍ଟଟି ନେବାର ଅଛି। ସେ ପଏଣ୍ଟକୁ ଆପଣଙ୍କର ପି ସହିତ ଜଏନ୍ କରିବେ, ସେଇ ପଏଣ୍ଟକୁ ଆପଣଙ୍କର କ୍ୟୁ ସହିତ ଜଏନ୍ କରିବେ। ସୋ ଆପଣ ଦେଖିବେ ଏଇଠି ଆପଣଙ୍କ ପାଖରେ ଗୋଟିଏ ଏଙ୍ଗେଲଟେ ଫର୍ମେସନ ହେଇଗଲା। ବୁଝା ପଡ଼ିବ? ଆଚ୍ଛା, ତ ଜଣେ କହିପାରେ ମୁଁ ଏଇ ମେଜର ଆର୍କରେ ନ ନେଇ ମାଇନର ଆର୍କରେ ବି ତ କିଛି ପଏଣ୍ଟ ନେଇପାରେ। ତ ଯଦି ମୁଁ ଏଇଠି ଗୋଟେ ପଏଣ୍ଟ ନେଲି, ଫର ଏକ୍ଜାମ୍ପଲ ଏ, ଓକେ, ଯଦି ମୁଁ ଆକୁ ଏ ବୋଲି କହିଲି, ତ ଜଣେ ଏମିତି ଜଏନ୍ କରିପାରେ ପି ଏବଂ ଏ, ଓକେ, ଏବଂ Q A। So PAQ ଏଇଠି ଯୋଉ ଏଙ୍ଗେଲଟା ଆସିଲା, ଇଏ ବି ତ ମୋର ଗୋଟେ ଏଙ୍ଗେଲ। ସୋ ଇଏ ବି ଆପଣଙ୍କର କ'ଣ ହବ ନା angle subtended by a chord। ବୁଝିବ? ସୋ ଏଇଠି ଦେଖନ୍ତୁ ଆମ ପାଖରେ ଡାଇଗ୍ରାମଟେ ଅଛି। ଏଇ ଡାଇଗ୍ରାମରେ ଦେଖନ୍ତୁ, ମୁଁ ଏଇ ଯୋଉ ଏଙ୍ଗେଲ କଥା କହିବି, ଯଦି ଇଏ କହିବି, ଇଏ ହେଉଛି ମୋର କ'ଣ PRQ। Show ଏଇଟା ଆପଣଙ୍କର କ'ଣ ଥିଲା ନା PQ ଗୋଟିଏ କର୍ଡ ଥିଲା। ଏଇ କର୍ଡଟା ଆପଣଙ୍କର ଏଇ ଯୋଉ ମେଜର ଆର୍କ ଅଛି, ସେଇଠି ଗୋଟେ ଏଙ୍ଗେଲଟି ଫର୍ମେସନ କଲା, ଯାହାକୁ କି ମୁଁ କହିଲି PRQ। ବୁଝିବ? ଆଚ୍ଛା, ଏଇଠି ଆପଣଙ୍କର ଦେଖନ୍ତୁ ଓ ହେଉଛି ଆପଣଙ୍କର ସେଣ୍ଟର। ତ ଯଦି ମୁଁ ସେଣ୍ଟର କଥା କହିବି, ତ ଏଇ ଆର୍କଟା ସେଣ୍ଟରରେ ଗୋଟେ ଏଙ୍ଗେଲ ଫର୍ମେସନ କଲା, ଯାହାକୁ ମୁଁ କହିଲି POQ। ବୁଝା ପଡ଼ିବ ଏଇଟା କେମିତି ଆସିଲା ନା ସେଣ୍ଟରକୁ ମୁଁ ପି କୁ ଯଦି ଜଏନ୍ କରିବି, ମୋତେ ଗୋଟେ ଆର୍ମ ମିଳିବ। ସେମିତି ସେଣ୍ଟରକୁ କ୍ୟୁ କୁ ଜଏନ୍ କଲେ ମୋତେ ଆଉ ଗୋଟିଏ ଆର୍ମ ମିଳିବ। ସୋ ଏଇ ଦୁଇଟା ଆର୍ମ ମିଶି ମୋର ଗୋଟିଏ ଏଙ୍ଗେଲ ଫର୍ମେସନ କଲା। ଓକେ, ସୋ ଏଇ ଏଙ୍ଗେଲ ଯେହେତୁ ସେଣ୍ଟରରେ କ୍ରିଏଟ୍ ହେଇଛି, ତେଣୁ ଆକୁ ସେଣ୍ଟ୍ରାଲ ଏଙ୍ଗେଲ ମଧ୍ୟ କହନ୍ତି। କ'ଣ? ସେଣ୍ଟ୍ରାଲ ଏଙ୍ଗେଲ, ଓଡ଼ିଆରେ କହିଲେ କେନ୍ଦ୍ରସ୍ଥ କୋଣ। ବୁଝିବ ତ? କେନ୍ଦ୍ରସ୍ଥ କୋଣ ବା ସେଣ୍ଟ୍ରାଲ ଏଙ୍ଗେଲ। ବୁଝିବ? ଆଚ୍ଛା, ସେହିପରି ଇଏ ଥିଲା ଆପଣଙ୍କର ମେଜର ଆର୍କ, ତ ଯୋଉଥିରେ କି ଆପଣଙ୍କର PRQ angle formation ହେଇଥିଲା। ଯଦି ମୁଁ ମାଇନର ଆର୍କ କଥା କହିବି, ସୋ ଏଠି ଯଦି ଗୋଟେ ମୁଁ ପଏଣ୍ଟ ଏସ୍ ନେଇଛି, ତେବେ PSQ ଏଇଠି ଆପଣଙ୍କର ଗୋଟେ ଏଙ୍ଗେଲ ଫର୍ମେସନ ହେଲା। ସୋ ଏଇ PRQ ଏବଂ PSQ କୁ ଆପଣଙ୍କର ବୃତ୍ତାନ୍ତର୍ଲିଖିତ କୋଣ ମଧ୍ୟ କୁହାଯାଏ। ବୃତ୍ତାନ୍ତର୍ଲିଖିତ ମିନ୍ସ ବୃତ୍ତର ଅନ୍ତର୍ଲିଖିତ, ଅନ୍ତର୍ଲିଖିତ ମିନ୍ସ ଭିତରେ। ତ ବୃତ୍ତ ମଧ୍ୟରେ ଏଇସବୁ କୋଣ ଅଛନ୍ତି, ତେଣୁ ଆକୁ ବୃତ୍ତାନ୍ତର୍ଲିଖିତ କୋଣ ଏବଂ ଇଏ ଯେହେତୁ କେନ୍ଦ୍ରରେ ସୃଷ୍ଟି ହେଇଛି, ତେଣୁ ଆକୁ କେନ୍ଦ୍ରସ୍ଥ କୋଣ ବା ଇଂଲିଶରେ କହିଲେ ସେଣ୍ଟ୍ରାଲ ଏଙ୍ଗେଲ। ବୁଝା ପଡ଼ିବ ମୁଁ କ'ଣ କହିଲି? ଓକେ, ସୋ ଆମେ କ'ଣ ଜାଣିଲେ ନା ମୁଁ ବୃତ୍ତରେ ଯେକୌଣସି ଜାଗାରେ ଯଦି ଗୋଟିଏ କର୍ଡ କାଟିବି, ସୋ ଏଇ କର୍ଡରୁ ମୁଁ କେତେ ଟାଇପ୍ର ଏଙ୍ଗେଲ ବା କେତେଟା ଜାଗାରେ ଏଙ୍ଗେଲ କାଟିପାରିବି। ତ ଆପଣ ଦେଖିପାରନ୍ତି ଯେ ଗୋଟେ ମୁଁ ମେଜର ଆର୍କରେ ବା ମେଜର ସେଗମେଣ୍ଟରେ କାଟିଲି, ସେହିପରି ମାଇନର ଆର୍କ ବା ମାଇନର ସେଗମେଣ୍ଟରେ ଗୋଟେ ଏଙ୍ଗେଲଟେ କାଟିପାରିଲି ଏବଂ ସେଣ୍ଟରରେ ଗୋଟେ ଏଙ୍ଗେଲଟେ କାଟିପାରିଲି। ବୁଝା ପଡ଼ିବ? ଆଚ୍ଛା, ସୋ ଇଏ ଗଲା ଆପଣଙ୍କର angle subtended by a chord at a point। Okay, now let's see your theorem 10.1. So theorem 10.1 କ'ଣ କହୁଛି ନା equal chords of a circle, equal chords of a circle subtends equal angle at center. So କ'ଣ କହୁଛି ଓଡ଼ିଆରେ ବୁଝିବା ପାଇଁ ଚେଷ୍ଟା କରିବା ନା equal chords, equal chords means ନା ସମ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା। ତ ଜ୍ୟା ଜାଣିଛନ୍ତି। ସୋ ଏଇଠି ଦେଖନ୍ତୁ, ଯଦି ମୁଁ କଥା କହିବି, AB ମୋ ପାଖରେ ଗୋଟେ ଜ୍ୟା ଅଛି, ସେହିପରି PQ ମୋ ପାଖରେ ଗୋଟେ ଜ୍ୟା ଅଛି। ଓକେ, ଆଚ୍ଛା, ଯେହେତୁ ସେ ଇକ୍ୱାଲ କର୍ଡ କହିଛି, ତାର ଅର୍ଥ AB ର ଲେନ୍ଥ ଯାହା, PQ ର ଲେନ୍ଥ ତାହା। ବୁଝିବ? ଆଚ୍ଛା, ସୋ ଆମକୁ କ'ଣ ପଚାରିଛି ନା subtend equal angles at center। ତାର ଅର୍ଥ ଯଦି ମୁଁ AB କଥା କହିବି, ସୋ ଏଇଠି ଆପଣ ଦେଖିପାରିବେ AOB ହେଉଛି ଆପଣଙ୍କର ସେଣ୍ଟ୍ରାଲ ଏଙ୍ଗେଲ, ଯିଏକି ଆପଣଙ୍କର AB ଜ୍ୟା ଦ୍ୱାରା ବା AB chord ଦ୍ୱାରା ଫର୍ମେସନ ହେଇଛି। ଠିକ? ଆଚ୍ଛା, ସେହିପରି ଆପଣ କହିପାରିବେ POQ। Okay, POQ କୋଉଟା? ଯୋଉଟାକୁ ମୁଁ ଏବେ ମାର୍କ କରୁଛି। ସୋ ଇଏ ହେଉଛି ଆପଣଙ୍କର POQ। Show ଏଇ POQ କ'ଣ ନା ଇଏ ବି ଆପଣଙ୍କର ଗୋଟେ ସେଣ୍ଟ୍ରାଲ ଏଙ୍ଗେଲ, ଯିଏକି ଆପଣଙ୍କର କର୍ଡ PQ ଦ୍ୱାରା ଅଙ୍କନ ହୋଇଛି। ବୁଝା ପଡ଼ିବ? So there are two central angles, which is your AOB and angle POQ. Okay, these are subtended by two equal chords AB and PQ. Okay, now we need to show that angle AOB is equal to angle POQ. Okay, so ଆପଣଙ୍କୁ ବୁଝା ପଡ଼ିବ ଥିଓରମ୍ 10.1 ଟା କ'ଣ କହିଛି ନା ସମ ଦୈର୍ଘ୍ୟ ବିଶିଷ୍ଟ ଦୁଇଟି ଜ୍ୟା କେନ୍ଦ୍ରରେ ସମ ପରିମାଣ ବିଶିଷ୍ଟ କୋଣ ଅଙ୍କନ କରିବେ। ଓକେ, ସୋ ଚାଲନ୍ତୁ ଏହାକୁ ଆମେ ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବା। ସୋ ଏଇଠି ଆପଣ ଦେଖନ୍ତୁ ଯେ ଆମକୁ ପ୍ରଥମେ ଦେଇଦେଇଛି ଏବିଟା ଯାହା, PQ ର ଦୈର୍ଘ୍ୟ ବି ତାହା। ଓକେ, ଆଚ୍ଛା, ଆପଣ ଏଇଠି ଚେକ୍ କରିପାରିବେ AO ଟା QO ସହ ସମାନ। କ'ଣ ପାଇଁ ନା ଆପଣ କହିପାରିବେ AO ହେଉଛି ଆପଣଙ୍କର ଗୋଟେ ରେଡିୟସ୍ ବା ଓଡ଼ିଆରେ କହିଲେ ବ୍ୟାସାର୍ଦ୍ଧ, ସେହିପରି QO ମଧ୍ୟ ଆପଣଙ୍କର ଗୋଟିଏ ବ୍ୟାସାର୍ଦ୍ଧ। ତ ମୁଁ କହିପାରିବି AO ଯାହା, QO ତାହା। ଓକେ, ସେହିପରି ଆପଣ କହିପାରିବେ PO ମଧ୍ୟ ଆପଣଙ୍କର ଗୋଟେ ବ୍ୟାସାର୍ଦ୍ଧ, ସେହିପରି BO ମଧ୍ୟ ଗୋଟେ ବ୍ୟାସାର୍ଦ୍ଧ। ବୁଝା ପଡ଼ିବ? ଆଚ୍ଛା, ସୋ ଯଦି ମୁଁ କଥା କହିବି ଟ୍ରାଙ୍ଗେଲ ABO ଏବଂ ଟ୍ରାଙ୍ଗେଲ PQO, show ଏଠି ଆପଣଙ୍କର କ'ଣ ଦେଖିଲେ ନା AB is equal to PQ, ଯିଏକି ଆପଣଙ୍କର ଗିଭେନ୍ ଅଛି। ଓକେ, ଆଉ କ'ଣ ନା AO is equal to PO. Okay, ଏଇଟା କ'ଣ ନା ଏଇଟା ଆପଣଙ୍କର ରେଡିୟସ୍। ସେହିପରି BO is equal to QO, ଇଏ ବି ଆପଣଙ୍କର ରେଡିୟସ୍। ସୋ ଏଇଠି ଆମେ କ'ଣ ଜାଣିଲେ ନା ଆମ ପାଖରେ ଦୁଇଟା ତ୍ରିଭୁଜ ଥିଲା, ଯାହାର କି ତିନୋଟି କରେସ୍ପଣ୍ଡିଂ ସାଇଡ୍ସ ପରସ୍ପର ସହ ସମାନ। ତେବେ ମୁଁ କହିପାରିବି ଏଇ ଦୁଇଟା ତ୍ରିଭୁଜ ମୋର SSS ବା ଓଡ଼ିଆରେ କହିଲେ ବା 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 ସର୍ବସମତା ଅନୁଯାୟୀ ପରସ୍ପର ସହ ସର୍ବସମ ହେବେ, ୟା ଫିର୍ these two triangles are congruent to each other. ଆଚ୍ଛା, ଯଦି କଂଗ୍ରୁଏଣ୍ଟ ହେଲେ, ଯଦି ସର୍ବସମ ହେଲେ, ତେବେ ସେମାନଙ୍କର କରେସ୍ପଣ୍ଡିଂ ପାର୍ଟସ ବି ଇକ୍ୱାଲ ହବ। ତ ସୋ ଯଦି ଏଠି ମୁଁ କରେସ୍ପଣ୍ଡିଂ ଆଙ୍ଗେଲ୍ସ କଥା କହିବି, ସୋ ଆପଣ ଏଠି ଦେଖିପାରିବେ, ଯଦି AOB କଥା କହିବି, ଇଏ ଆପଣଙ୍କର କାହା ସହ ଇକ୍ୱାଲ ହବ ନା ଇଏ ଆପଣଙ୍କର POQ ସହ ଇକ୍ୱାଲ ହବ। ବୁଝା ପଡୁଛି କ'ଣ କହୁଛି? So angle AOB will be equal to angle POQ, ଯାହାକି ମୋତେ ଦେଖେଇବାର ଥିଲା। ସୋ AOB କିଏ? ଇଏ ହେଉଛି ଆପଣଙ୍କର central angle formed by the chord AB. Similarly POQ କିଏ? ଇଏ ହେଉଛି ଆପଣଙ୍କର କ'ଣ ନା central angle formed by the chord PQ. So ଆମେ ନେଇଥିଲେ କ'ଣ ନା ଦିଟା କର୍ଡ ଆମର ପରସ୍ପର ସହ ଇକ୍ୱାଲ ଥିଲା। ଓକେ, ଆସିଲା କ'ଣ ନା ସେମାନଙ୍କର ଦ୍ୱାରା ସବଷ୍ଟେଣ୍ଡ ହେଇଥିବା ଦୁଇଟା ଏଙ୍ଗେଲ ବି ପରସ୍ପର ସହ ସମାନ। ବୁଝା ପଡ଼ିବ? ସୋ ଇଏ ଗଲା ଆପଣଙ୍କର theorem 10.1. Okay, now converse of the theorem 10.1 is if the angle subtended by the chords of a circle at the center are equal, then the chords are equal. So କ'ଣ କହୁଛି ନା ଓଡ଼ିଆରେ ବୁଝିବା ପାଇଁ ଚେଷ୍ଟା କଲେ, ସୋ ଏଇଠି ଯଦି ଆମ ପାଖରେ ଦୁଇଟା କୋଣ ଅଛି, ଫର ଏକ୍ଜାମ୍ପଲ ଏଇଟା AOB, okay, ଗୋଟେ କୋଣ, ସିମିଲାରଲି POQ ଗୋଟେ କୋଣ। ଆଚ୍ଛା, ଏଇ କୋଣ ଦୁଇଟା ଫର୍ମେସନ କେମିତି ହେଇଛି ନା ଦୁଇଟା କର୍ଡ ଦ୍ୱାରା ଫର୍ମେସନ ହେଇଛି। ଓକେ, ସୋ ଆମକୁ ଦେଇଛି କ'ଣ ନା ଏଇ ଦୁଇଟା କୋଣ ଆପଣଙ୍କର ପରସ୍ପର ସହ ସମାନ। ତା ଅର୍ଥ AOB ଯାହା ବି ସେ ଆପଣଙ୍କର POQ ସହ ସମାନ। ଓକେ, ଆଚ୍ଛା, ମୁଁ ଦେଖେଇବାର କ'ଣ ଅଛି ନା I need to show that AB is equal to PQ. ବୁଝା ପଡ଼ିବ? ସୋ ଇଏ ଆର କନଭର୍ସ ଥିଓରମ୍। ପ୍ରଥମ ଥିଓରମରେ ଆମକୁ AB is equal to PQ ଦେଇଥିଲା ଏବଂ ପ୍ରମାଣ କରିବାକୁ କହିଥିଲା ଯେ ସେମାନଙ୍କର ସେଣ୍ଟ୍ରାଲ ଏଙ୍ଗେଲ ପରସ୍ପର ସହ ସମାନ। ଓକେ, ସେକେଣ୍ଡ ଥିଓରମରେ କ'ଣ କହୁଛି ନା ସେଣ୍ଟ୍ରାଲ ଏଙ୍ଗେଲ ପରସ୍ପର ସହ ସମାନ କହିଛି, ଆପଣଙ୍କୁ ଦେଖେଇବାର ଅଛି ଯେ କର୍ଡ ଦୁଇଟା ପରସ୍ପର ସହ ସମାନ। ବୁଝା ପଡ଼ିବ? ସୋ I Hope ଏଇଟା ଆପଣ କରିପାରିବେ। ଜଷ୍ଟ ମୁଁ ହିଣ୍ଟ ଦେଇଦେଉଛି, ଆପଣ କରିବା ପାଇଁ ଟ୍ରାଏ କରନ୍ତୁ। ସୋ ଇଏ ହେଉଛି ଆପଣଙ୍କର ରେଡିୟସ୍, ଇଏ ହେଉଛି ଆପଣଙ୍କର ରେଡିୟସ୍ ସେମ୍। ସେହିପରି ଇଏ ଆପଣଙ୍କର ରେଡିୟସ୍, ଇଏ ଆପଣଙ୍କର ରେଡିୟସ୍। ତ ଏଇ ଦୁଇଟା ଆପଣଙ୍କର ପରସ୍ପର ସହ ସେମ୍। ଓକେ, ଏଇ ଏଙ୍ଗେଲଟା ଆପଣଙ୍କର ଏଇ ଏଙ୍ଗେଲ ସହ ସମାନ। Okay, so by using SAS, so by using SAS, SAS ଲଗେଇ ଆପଣ କହିପାରିବେ ଏଇ ଯୋଉ ଦୁଇଟା ଟ୍ରାଙ୍ଗେଲ ଅଛି, ଇଏ ଆପଣଙ୍କର ପରସ୍ପର ସହ କଂଗ୍ରୁଏଣ୍ଟ ହେବେ। ଓକେ, ଯଦି କଂଗ୍ରୁଏଣ୍ଟ ହେଲେ ତେବେ ସେମାନଙ୍କର କରେସ୍ପଣ୍ଡିଂ ପାର୍ଟସ ବି ସେମ୍ ହେବ।
ସୋ ଏଠି ଯଦି କରେସ୍ପଣ୍ଡିଂ ସାଇଡ୍ କଥା କହିବି AB, ସୋ ଏଠି ଆପଣଙ୍କର ଦେଖିପାରିବେ ଇଏ ଆପଣଙ୍କର PQ ସହ ଇକ୍ୱାଲ। ବୁଝା ପଡ଼ିବ? ସୋ ମୁଁ ଭାବୁଛି ଏଇ ଥିଓରମଟା ଆପଣ ନିଜେ କରିପାରିବେ। Okay, so let's move to the theorem number 10.3. So 10.3 କ'ଣ କହିଛି ନା, the perpendicular drawn from the center to a chord other than a diameter bisects the chord. କ'ଣ କହିଲା? ଓଡ଼ିଆରେ ବୁଝିବା ପାଇଁ ଚେଷ୍ଟା କରିବା। The perpendicular drawn from the center of a circle to a chord. ତାର ଅର୍ଥ ଆମ ପାଖରେ ଗୋଟେ କର୍ଡ ଅଛି, ଓକେ, ଏ କର୍ଡ ଉପରେ ମୁଁ ଗୋଟେ ପରପେଣ୍ଡିକୁଲାର ଡ୍ର କରୁଛି। ଆଚ୍ଛା, ପରପେଣ୍ଡିକୁଲାରଟା କୋଉଠୁ ବାହାରିଛି ନା ଆପଣଙ୍କର ସେଣ୍ଟର ବା କେନ୍ଦ୍ରରୁ ବାହାରିଛି। ଓକେ, ଆଚ୍ଛା, ଯଦି ଆପଣଙ୍କର ଗୋଟିଏ ପରପେଣ୍ଡିକୁଲାର ବା ଲମ୍ବଟି କେନ୍ଦ୍ରରୁ ବାହାରି ଆପଣଙ୍କର ଗୋଟିଏ ଜ୍ୟା ଉପରେ ପଡ଼ିଛି, ତେବେ କ'ଣ କରୁଛି ନା ଇଏ ଆପଣଙ୍କର ଜ୍ୟାକୁ ଦୁଇଟା ଇକ୍ୱାଲ ପାର୍ଟରେ ବା ଦୁଇଟି ସମଭାଗରେ ବିଭକ୍ତ କରୁଛି। ଓକେ, ତ ଇଏ ଆପଣଙ୍କର ଥିଓରମ୍ 10.3 ବହୁତ ହି ଇମ୍ପୋର୍ଟାଣ୍ଟ ଥିଓରମ୍, ଏହା ଆପଣଙ୍କର ବହୁତ ଜାଗାରେ ୟୁଜ୍ ହେବ। ଓକେ, ତେଣୁ ଏହାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଯେ କ'ଣ କହିଛି। ଆଉ ଥରେ କହିଦେଉଛି ନା, ଯଦି ଆପଣଙ୍କ ପାଖରେ ଗୋଟେ ସର୍କଲ ଅଛି, ଓକେ, ସର୍କଲରେ ଆପଣ ଯଦି ଯେକୌଣସି ଗୋଟେ ଜ୍ୟା ନେବେ, ଏହି ଜ୍ୟା ଉପରେ ଆପଣଙ୍କର କେନ୍ଦ୍ରବିନ୍ଦୁରୁ ଯଦି ଗୋଟେ ପରପେଣ୍ଡିକୁଲାର ବା ଲମ୍ବ ଅଙ୍କନ କରୁଛନ୍ତି, ତେବେ ଏହି ଲମ୍ବଟି ଆପଣଙ୍କର ଟୋଟାଲ ଜ୍ୟାକୁ ଦୁଇଟି ସମଭାଗରେ ବିଭକ୍ତ କରିବ। ଓକେ, ଆଉ ଯଦି ଇଂଲିଶରେ କହିବା ପାଇଁ ଚାହିଁବେ ତ କ'ଣ କହିବେ ନା, the perpendicular drawn from the center of a circle to its chord other than its diameter bisects the chord. Okay, so ଏଠି ଆମକୁ କ'ଣ ଦେଖେଇବାର ଅଛି ନା ଆମକୁ ଦେଖେଇବାର ଅଛି ଏଇ ଯୋଉ କର୍ଡର ପାର୍ଟଟା ଅଛି AD ଟା, ଇଏ ଆପଣଙ୍କର BD ସହ ଇକ୍ୱାଲ କହିକି ଦେଖେଇବାର ଅଛି। ଓକେ, ସୋ ଚାଲନ୍ତୁ ଦେଖିବା ଏହାକୁ ଆମେ କେମିତି ପ୍ରୁଭ୍ କରିବା। ଓକେ, ସୋ ମୁଁ ଏଠି କ'ଣ କଲି, ପ୍ରଥମେ କିଛି କନଷ୍ଟ୍ରକ୍ସନ କରୁଛି। କନଷ୍ଟ୍ରକ୍ସନ କ'ଣ କରୁଛି ନା join OA and OB. So O ଇଏ ହେଉଛି ଆପଣଙ୍କର ସେଣ୍ଟର, ଓକେ, ଏ ହେଉଛି ଆପଣଙ୍କର ଏଇ ଯୋଉ କର୍ଡ ଅଛି କର୍ଡର ଗୋଟେ ଏଣ୍ଡ ପଏଣ୍ଟ, ଓକେ, ସେହିପରି ବି ହେଉଛି ଏଇ କର୍ଡର ଆଉ ଗୋଟିଏ ଏଣ୍ଡ ପଏଣ୍ଟ। ତ ମୁଁ ଏଇ ଦୁଇଟା ଏଣ୍ଡ ପଏଣ୍ଟକୁ ଆପଣଙ୍କର ସେଣ୍ଟର ସହ ଜଏନ୍ କରୁଛି। ଆଚ୍ଛା, ଏବେ ମୋ ପାଖରେ କ'ଣ ଆସିଲା ନା ଆପଣ ଦେଖିପାରିବେ OAD ଗୋଟେ ମୋ ପାଖରେ ଟ୍ରାଙ୍ଗେଲ ଅଛି, ସେହିପରି OBD ଗୋଟେ ମୋ ପାଖରେ ଟ୍ରାଙ୍ଗେଲ ଅଛି। ଓକେ, ଯଦି ମୁଁ OAD ଏବଂ OBD triangle କଥା କହିବି, ସୋ ଆପଣ ଦେଖିପାରିବେ OA is equal to OB. କ'ଣ ପାଇଁ ନା both are the radius. Okay, so OA ଆପଣଙ୍କର ଗୋଟେ ବ୍ୟାସାର୍ଦ୍ଧ, OB ଆପଣଙ୍କର ଗୋଟେ ବ୍ୟାସାର୍ଦ୍ଧ, ଏବଂ ଆମେ ଜାଣିଛେ ଗୋଟିଏ ବୃତ୍ତରେ ପ୍ରତ୍ୟେକ ବ୍ୟାସାର୍ଦ୍ଧ ପରସ୍ପର ସହ ସମାନ। ସୋ ମୁଁ କହିପାରିବି OA is equal to OB. Okay, ଆଚ୍ଛା, ଆଉ କ'ଣ ନା ଆପଣ ଦେଖିପାରିବେ ଇଏ ଆପଣଙ୍କର OD ଟା ଆପଣଙ୍କର ପରପେଣ୍ଡିକୁଲାର। ପରପେଣ୍ଡିକୁଲାର ମତଲବ କ'ଣ ନା ଏପଟ ସାଇଡ୍ ବି 90 ଡିଗ୍ରୀ ହେବ, ଏପଟ ସାଇଡ୍ ବି 90 ଡିଗ୍ରୀ ହେବ। ସୋ ମୁଁ କହିପାରିବି ODA ଏଇଟା କେତେ? ଏଇଟା ଆପଣଙ୍କର 90 ଡିଗ୍ରୀ। ଆଚ୍ଛା, ସେହିପରି ODB କେତେ? ଇଏ ବି ଆପଣଙ୍କର 90 ଡିଗ୍ରୀ। ସୋ ମୁଁ କ'ଣ କହିଲି ନା ODA is equal to ODB and that is your right angle. ବୁଝା ପଡ଼ିବ ସେକେଣ୍ଡଟା? ଆଚ୍ଛା, ବର୍ତ୍ତମାନ ଆଉ କ'ଣ ନା ଏଠି ଦେଖନ୍ତୁ OD is equal to OD. ଏଇ ଯୋଉ ଆପଣଙ୍କର ପରପେଣ୍ଡିକୁଲାରଟା ଅଛି ଏ ଦୁଇଟି ଯାକ ଟ୍ରାଙ୍ଗେଲ ପାଇଁ କମନ ଅଛି, ତେଣୁ ମୁଁ କହିପାରିବି OD is equal to OD. This is your common side. Okay, ଆଚ୍ଛା, ଏବେ ଆପଣ ଦେଖନ୍ତୁ କ'ଣ ହେଲା ନା ଗୋଟେ ଆପଣଙ୍କର ରାଇଟ୍ ଆଙ୍ଗେଲ ଆସିଲା, ଆଉ ଗୋଟେ ଆପଣଙ୍କର ହାଇପୋଟେନିୟସ୍ ଆସିଲା, ଆଉ ଗୋଟେ ଆପଣଙ୍କର ସାଇଡ୍ ଆସିଲା। So by using RHS, okay, ଓଡ଼ିଆରେ କହିଲେ ସ କ ବା, ସ କ ବା ସର୍ବସମତା ଅନୁସାରେ ଆପଣଙ୍କର ଏଇ ଦୁଇଟା ଟ୍ରାଙ୍ଗେଲ ପରସ୍ପରର କଂଗ୍ରୁଏଣ୍ଟ ବା ସର୍ବସମ ହେବେ। Okay, so I can say that triangle OAD is congruent to triangle OBD. Okay, now if these two triangles are congruent, then I can say that their corresponding parts will be equal. So if we will talk about AD, then the corresponding side will be BD. Okay, so I can say that AD is equal to BD. ଯଦି ଦୁଇଟା ତ୍ରିଭୁଜ ମୋର ପରସ୍ପର ସହ ସର୍ବସମ ହୁଅନ୍ତି, ତେବେ ତାହାର ଅନୁରୂପ ବାହୁ ଗୁଡ଼ିକ ସମାନ ହେବ। ତ ଯଦି ମୁଁ ଏଠି AD କଥା କହିବି, ତ AD ର ଅନୁରୂପ ବାହୁ କିଏ ହେବ? BD। So ମୁଁ କହିପାରିବି AD is equal to BD. Okay, so ଆମ ପାଖରେ ନେଇଥିଲେ କ'ଣ ନା ଇଏ ଆପଣଙ୍କର ଗୋଟେ ସର୍କଲରେ OD ଆପଣଙ୍କର ଗୋଟେ ପରପେଣ୍ଡିକୁଲାର ଆସିଲା କ'ଣ ନା AD is equal to BD. So AD is equal to BD ମାନେ କ'ଣ ନା D is the midpoint of AB. ତାର ଅର୍ଥ ଇଏ ଆପଣଙ୍କର AB ଯଦି ଅଛି, ଓକେ, ଇଏ ଆପଣଙ୍କର ଯଦି ପଏଣ୍ଟ ଗୋଟେ D ଅଛି, ତାର ଅର୍ଥ AD ଆପଣଙ୍କର ଯାହା BD ଆପଣଙ୍କର ତାହା। ସୋ D ଟା ଆପଣଙ୍କର ଟୋଟାଲ କର୍ଡ AB କୁ ବାଇସେକ୍ଟ କରୁଛି। ବୁଝା ପଡ଼ିବ କ'ଣ କହିଲେ? ଆଉ ଥରେ କହିଦେଉଛି ନା ଯଦି ଆପଣଙ୍କ ପାଖରେ ଗୋଟେ କର୍ଡ ଅଛି ଏବଂ ଏଇ କର୍ଡ ପ୍ରତି ଯଦି ଆପଣଙ୍କ ସେଣ୍ଟରରୁ ଗୋଟେ ପରପେଣ୍ଡିକୁଲାର ଡ୍ର କରୁଛନ୍ତି, ତେବେ ଏହି ପରପେଣ୍ଡିକୁଲାରଟା ଏହି କର୍ଡକୁ ବାଇସେକ୍ଟ କରିବ। ବୁଝିବ? ଆଚ୍ଛା, ଇଏ ଗଲା ଆପଣଙ୍କର ଥିଓରମ୍ 10.3।
ସୋ ବର୍ତ୍ତମାନ ଦେଖନ୍ତୁ ଥିଓରମ୍ 10.4, ଯିଏକି ଆପଣଙ୍କର 10.3ର କନଭର୍ସ ଥିଓରମ୍। ସୋ 10.3ରେ ଆମେ କ'ଣ ପଢ଼ିଥିଲେ? ଯଦି ଆପଣଙ୍କର ଗୋଟେ କର୍ଡ ଉପରକୁ ସେଣ୍ଟରରୁ ଯଦି ଆପଣଙ୍କର ପରପେଣ୍ଡିକୁଲାର ଡ୍ର ହେଉଛି, ତେବେ ଇଏ ଆପଣଙ୍କର ଇକ୍ୱାଲ ପାର୍ଟରେ ଡିଭାଇଡ୍ କରୁଛି, ଠିକ୍? ଆଚ୍ଛା, ଏଇଠି ଆପଣଙ୍କର ଯଦି କନଭର୍ସ କଥା କହିବା, ତ କନଭର୍ସ କ'ଣ କହୁଛି ନା the line joining the center of a circle to the midpoint of a chord other than its diameter is perpendicular to the chord. ମାନେ କ'ଣ ନା ଯଦି ଏଇଠି ଆପଣଙ୍କର ଗୋଟେ କର୍ଡ କଥା କହିବି AB, okay, ଏବଂ AB ର ଯଦି ମିଡ୍ ପଏଣ୍ଟ ହେଲା ଡି, ମିଡ୍ ପଏଣ୍ଟ ମାନେ ଜାଣିଛନ୍ତି ମଧ୍ୟବିନ୍ଦୁ। ଯଦି ଏ ବି ର ମିଡ୍ ପଏଣ୍ଟ ଆପଣଙ୍କର ଡି ହେଲା, ଓକେ, ଏବଂ ମୁଁ ଓ ଏବଂ ଡି କୁ ଯଦି ଜଏନ୍ କରୁଛି, ତେବେ ମୋତେ ଦେଖେଇବାର ଅଛି ଯେ OD ଟା ଆପଣଙ୍କର AB ଉପରେ ପରପେଣ୍ଡିକୁଲାର ହବ। ତାର ଅର୍ଥ angle ODA is equal to angle ODB is equal to 90 degree. ବୁଝା ପଡ଼ିବ କ'ଣ କହିଲେ? ଆଉ ଥରେ କହିଦେଉଛି ନା ଆପଣଙ୍କର ଦେଇଛି AD is equal to BD. Why? Because D is the mid point. ତ D ଯଦି ମିଡ୍ ପଏଣ୍ଟ ହେଲା, ତ AD is equal to BD ଆପଣଙ୍କୁ ଇଏ ଗିଭେନ୍ ଦେଇଛି। ଓକେ, ଆପଣଙ୍କୁ ପ୍ରୁଫ୍ କ'ଣ କରିବାର ଅଛି ନା ODA is equal to ODB is equal to 90 degree. ବୁଝା ପଡ଼ିବ? ତ ଚାଲନ୍ତୁ ଏହାକୁ ଆମେ ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବା। ସେମ୍ ପୂର୍ବ ଭଳି କ'ଣ କରିବେ ନା ଦୁଇଟା ଆପଣଙ୍କର ରେଡ଼ିୟସ୍ ଜଏନ୍ କରିବେ। ଗୋଟେ ହେଉଛି ଆପଣଙ୍କର OA, ଗୋଟେ ହେଉଛି ଆପଣଙ୍କର OB। Okay, ବର୍ତ୍ତମାନ ଏଇଠି ଯେଉଁ OD ଅଛି, ଇଏ ଆପଣଙ୍କ ଦୁଇ ଜଣଙ୍କ ପାଇଁ କମନ୍। ସୋ ମୁଁ କହିପାରିବି OD is equal to OD. ସେହିପରି ଆପଣ ଦେଖନ୍ତୁ ଯେ AD is equal to BD ଆମକୁ ଗିଭେନ୍ ଦେଇଛି, ଯେହେତୁ D ଆପଣଙ୍କର ମିଡ୍ ପଏଣ୍ଟ। ସୋ ଆପଣ ଦେଖନ୍ତୁ OAD ଏବଂ OBD ଟ୍ରାଙ୍ଗେଲରେ ତିନିଟା ସାଇଡ୍ ଆଉ ଗୋଟେ ଟ୍ରାଙ୍ଗେଲର ତିନିଟା ସାଇଡ୍ ସହ ସମାନ। ଓକେ, ସୋ ମୁଁ କହିପାରିବି SSS କଂଗ୍ରୁଏନ୍ସି ୟୁଜ୍ କରିକି ଯେ ଏଇ ଦୁଇଟା ଟ୍ରାଙ୍ଗେଲ ମୋର ପରସ୍ପରର କଂଗ୍ରୁଏଣ୍ଟ ହେବେ, ଓକେ, ୟା ଫିର ସର୍ବସମ ହେବେ। ଯଦି ଦୁଇଟା ଟ୍ରାଙ୍ଗେଲ ମୋର ସର୍ବସମ ହେଇଯାଏ, ତେବେ ତାହାର କରେସ୍ପଣ୍ଡିଂ ଆଙ୍ଗେଲ୍ସ ବି ଇକ୍ୱାଲ ହେବ। ସୋ ଏଠି ଦେଖନ୍ତୁ, ଯଦି ମୁଁ ODA କଥା କହିବି, ସୋ ଆପଣଙ୍କର ଏଠି କାହା ସହ ଇକ୍ୱାଲ ହେବ? ODB। Okay, show ମୁଁ କ'ଣ କହିଲି? Angle ODA will be equal to angle ODB. Why? Because of CPCT. Okay, ତ CPCT ଜାଣିଥିବେ, corresponding parts of congruent triangle. ଓଡ଼ିଆରେ କହିଲେ ସର୍ବସମ ତ୍ରିଭୁଜର ଅନୁରୂପ ଅଙ୍ଗ। ଓକେ, ଆଚ୍ଛା, ସୋ ଏବେ ଆମେ କ'ଣ ଜାଣିଲେ ନା ODA is equal to ODB. ଆଚ୍ଛା, ଏଠି ODA କୋଉଠି ଅଛି ନା ଆପଣ ଦେଖନ୍ତୁ, ଇଏ ହେଉଛି ODA। Okay, ଏଇ ଯୋଉ ଆଙ୍ଗେଲ ଅଛି, ଇଏ ଆପଣଙ୍କର ODA। ଆଚ୍ଛା, ODB କୋଉଟା ନା ଇଏ ହେଉଛି ଆପଣଙ୍କର ODB। ଆଚ୍ଛା, ଦୁଇଟା ଯାକ ଆପଣଙ୍କର ଗୋଟିଏ ଷ୍ଟ୍ରେଟ୍ ଲାଇନ୍ ଫର୍ମେସନ୍ କରୁଛନ୍ତି। ସୋ ଆପଣ ଦେଖିପାରୁଥିବେ ADB ଅଛି ଆପଣଙ୍କର ଗୋଟିଏ ଷ୍ଟ୍ରେଟ୍ ଲାଇନ୍ ବା ସରଳ ରେଖା। ତେବେ ମୁଁ କହିପାରିବି ଏଇ ଯୋଉ ଦୁଇଟା ଆଙ୍ଗେଲ ଅଛି, ସେ ଦୁଇ ଜଣଙ୍କୁ ମିଶେଇଲେ ଆପଣଙ୍କର କେତେ ଆସିବ? 180 ଡିଗ୍ରୀ। କ'ଣ ପାଇଁ ନା ଯଦି ଗୋଟେ ଲାଇନ୍ ଉପରେ ଯଦି ଦୁଇଟା ଆଙ୍ଗେଲ ଏ ଟାଇପ୍ର ଫର୍ମେସନ୍ ହୁଅନ୍ତି, ତେବେ ଏଇ ଦୁଇ ଜଣ ହେଉଛନ୍ତି ଆପଣଙ୍କର ଲିନିୟର ପେୟାର ଆଙ୍ଗେଲ ବା ସନ୍ନିହିତ ପରିପୂରକ କୋଣ। ତେଣୁ ODA plus ODB will be equal to 180 degree. ଆଚ୍ଛା, କିନ୍ତୁ ଟିକିଏ ସମୟ ଆଗରୁ ଆମେ ଦେଖିଥିଲେ ଯେ ODA ଯାହା, ODB ତାହା। ଓକେ, ତେଣୁ ଆମେ କ'ଣ କହିପାରିବା ନା ଦୁଇଟା ଜିନିଷ ଆପଣଙ୍କର ପରସ୍ପର ସହ ସମାନ ଅଛି ଏବଂ ଦୁଇ ଜଣଙ୍କୁ ମିଶେଇଲେ ଯଦି 180 ଆସୁଛି, ତେବେ ଗୋଟେ କେତେ ହେଇଥିବ ନା ଗୋଟେ ଗୋଟେ ଆପଣଙ୍କର 90 ଡିଗ୍ରୀ ହେଇଥିବ। ତ ମୁଁ କହିପାରିବି ODA ଯାହା, ODB ଯାହା, ସିଏ ହିଁ ଆପଣଙ୍କର 90 ଡିଗ୍ରୀ ସହ ସମାନ। ଓକେ, ସୋ ଇଏ ଗଲା ଆପଣଙ୍କର ଥିଓରମ୍ 10.4। ଓକେ, I Hope ଏଇଟା ଆପଣଙ୍କୁ ବୁଝା ପଡ଼ୁଥିବ। ଲାଷ୍ଟକୁ ଗୋଟେ ସିମ୍ପଲ ଲାଇନ୍ ଅଛି, ଏହାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଯେ perpendicular bisector of any chord of a circle passes through the center. So କ'ଣ କହୁଛି ନା ଯଦି ମୋ ପାଖରେ ଗୋଟେ ସର୍କଲଟେ ଅଛି ଏଇ ଟାଇପ୍ର, ଏଇ ସର୍କଲରେ ଯଦି ମୁଁ ଗୋଟେ କର୍ଡଟି ନେଉଛି ଏଇ ଟାଇପ୍ର, ଏଇ କର୍ଡରେ ଯଦି ମୁଁ ପରପେଣ୍ଡିକୁଲାର ବାଇସେକ୍ଟର ଅଙ୍କନ କରୁଛି, ପରପେଣ୍ଡିକୁଲାର ବାଇସେକ୍ଟର ମାନେ କ'ଣ ନା ଇଏ ଆପଣଙ୍କର ପରପେଣ୍ଡିକୁଲାର ବି ହେଇଥିବ ଏବଂ ଏଇ ସାଇଡ୍କୁ ବାଇସେକ୍ଟ ବି କରୁଥିବ। ଓକେ, ସୋ ଯଦି ମୁଁ ଏଇ ଟାଇପ୍ର କିଛି ଗୋଟେ ଅଙ୍କନ କରୁଛି, ସୋ ଇଏ ସର୍ବଦା ଆପଣଙ୍କର ସେଣ୍ଟର ଦେଇ ପାସ୍ ହେଉଥିବ। ସୋ ଯଦି ୟାକୁ ମୁଁ ସେଣ୍ଟର ବୋଲି ଭାବିଲି, ତ ଇଏ ସବୁବେଳେ ସେଣ୍ଟର ଦେଇକି ହିଁ ପାସ୍ କରିବ। ଓକେ, ସୋ ଇଏ ଗଲା ଗୋଟେ ଆପଣଙ୍କର ବହୁତ ହି ଇମ୍ପୋର୍ଟାଣ୍ଟ ଲାଇନ୍। ଓକେ, ସୋ ମୁଁ ଭାବୁଛି ଆଜି ଆପଣ ଯେଉଁ ଚାରିଟା ଥିଓରମ୍ ଡିସ୍କସନ୍ କଲେ, ଏହା ଆପଣଙ୍କୁ ବୁଝା ପଡ଼ୁଥିବ। ଆପଣ ନିଜେ ନିଜେ ଏହାକୁ ଆପଣଙ୍କ ଖାତାରେ ଲେଖିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ସୋ ଆଜି ପାଇଁ ଏତିକି।
Hey guys, if you are enjoying my videos, please do like, share to maximum people so that they will get benefited from it, and appreciate my efforts with your comments, and don't forget to subscribe my channel and press the bell icon for more updates. Thank you.